ହାଇ ଫ୍ରେଣ୍ଡସ୍, ନମସ୍କାର ଫ୍ରେଣ୍ଡସ୍, କୁଚୁପୁଚୁ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଖୁସିରେ ବି ଥିବେ। ସେମିତି ଭଲରେ ଖୁସିରେ ରୁହନ୍ତୁ ଆଉ ଏଇ ଚ୍ୟାନେଲକୁ ଦେଖୁଥାନ୍ତୁ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେଉଥିବେ ଏଇଟା କ'ଣ ମୁଁ ଧରିଥିଲି ବୋଲି। ଆକ୍ଚୁଆଲି ୟାକୁ କୁହନ୍ତି ପପେଟ୍ ବୋଲି କୁହନ୍ତି, ଆଉ ଷ୍ଟିକ୍ ପପ୍ସିକଲ୍ ମଧ୍ୟ ବି କୁହନ୍ତି। ଆକ୍ଚୁଆଲି ଏଇଟା ଷ୍ଟୋରି ଟେଲିଂରେ ବହୁତ କାମରେ ଆସେ। ମାନେ ଆପଣ ଧରି ନିଅନ୍ତୁ ଆପଣଙ୍କୁ ପିକକ୍ ବିଷୟରେ ଷ୍ଟୋରି କହିବାର ଅଛି, ତାହେଲେ ଆପଣ ପିକକ୍ ଧରିକି କହିବେ। ଷ୍ଟୋରି କହିବା ଦ୍ୱାରା କ'ଣ ନା ଯେଉଁ ଟିଚର୍ସ ଥିବେ କିମ୍ବା ଜଜ୍ ଥିବେ, ସେମାନଙ୍କର ଆଟ୍ରାକ୍ସନ୍ ୟା ଉପରେ ପଡ଼ିବ। ଆପଣଙ୍କ ପ୍ରେଜେଣ୍ଟେସନ୍କୁ ବି ମଧ୍ୟ ସେମାନେ ଦେଖିକି ବହୁତ ଖୁସି ବି ହେବେ। ଆପଣଙ୍କୁ ଯେମିତି ମୁଁ କହିଲି, ପିକକ୍ର ଷ୍ଟୋରି ଥିଲେ ପିକକ୍ ଧରି କହିବେ, କ୍ରୋର ଷ୍ଟୋରି ଥିଲେ କ୍ରୋ ଧରିକି କହିବେ। ସେମିତି ମୁଁ ବହୁତ ସାରା ବନେଇଛି। ଦେଖନ୍ତୁ, ଏଇଟା ମ୍ୟାଥ୍ ଟିଚର୍ର ଦରକାର ଥିଲା ବୋଲି ମୁଁ ଆଇନଷ୍ଟାଇନ୍ ବନେଇଥିଲି। ଏଇଟା ପ୍ୟାରଟ୍ର ଷ୍ଟୋରି ଥିଲା, ମୁଁ ପ୍ୟାରଟ୍ ବନେଇଥିଲି। ଆକ୍ଚୁଆଲି କ'ଣ କୁହନ୍ତି ନା, ମୋ ଭାଣିଜୀ ଯିଏ, ତ ତାଙ୍କ ସ୍କୁଲରେ ବହୁତ ସାରା ଷ୍ଟୋରି ଟେଲିଂ କମ୍ପିଟିସନ୍ ଏମିତି ହୁଏ, ତ ମୁଁ ଏମିତି ତାଙ୍କ ପାଇଁ ବନେଇଦିଏ। ତ ସେ ଏଇଟାକୁ ଧରିକି କୁହନ୍ତି। ମାନେ ତାଙ୍କର ଷ୍ଟୋରି ଥିଲା ହ୍ୟାପିନେସ୍ ଉପରେ, ତ ସେ ହ୍ୟାପିନେସ୍ର ଷ୍ଟୋରି କହିଥିଲେ। ସେ ଷ୍ଟୋରି ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି, ସେ ହିଁ କହିବେ ଆପଣଙ୍କୁ, ସେ ତାଙ୍କ ମୁହଁରୁ ହିଁ ଆମେ ଶୁଣିବା। ଦେଖନ୍ତୁ, ତାଙ୍କର ଷ୍ଟୋରି ଥିଲା ହ୍ୟାପିନେସ୍ ଉପରେ। ହ୍ୟାପିନେସ୍ ମାନେ ତାଙ୍କର ତିନିଟା, I think ଚାରିଟା ଦରକାର ଥିଲା, ଚାରିଟା ପପେଟ୍ ଦରକାର ଥିଲା। ଗୋଟେ ପ୍ୟାରଟ୍, ଗୋଟେ କ୍ରୋ, ଆଉ ଗୋଟେ ପିକକ୍, ଆଉ ଗୋଟେ ସ୍ୱାନ୍ ଦରକାର ଥିଲା। ସେଇଟା ମୁଁ ବନେଇଛି, ମୁଁ ଆପଣଙ୍କୁ ଦେଖେଇବି ସେଇଟା। ତାଙ୍କ ସ୍କୁଲରେ ବି ତାଙ୍କୁ ଏନକରେଜ୍ କରିବା ପାଇଁ ଏଇଟା ବି ସେମାନେ ବି ବନାନ୍ତି। ତ ମୁଁ ସେଇଠୁ ଦେଖିକି ଜାଣିଲି କି କାହିଁକିନା ନାନ୍ସି ବି ଏମିତି କରନ୍ତୁ, ତାଙ୍କୁ ବି କହିବା ପାଇଁ ଏକ୍ସାଇଟେଡ଼ ଲାଗିବ, ସେ ଷ୍ଟୋରିରେ ବି ଭଲ ଧ୍ୟାନ ଦେବେ। ତାହେଲେ ଏଟାକୁ ମୁଁ କେମିତି ବନେଇଛି ସେଇଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆକ୍ଚୁଆଲି ଭିଡ଼ିଓଟା ବହୁତ ଲମ୍ବା ହେଉଥିଲା ଏତେ ସାରା ବନେଇକି ଦେଖିବା ପାଇଁ, ତ ମୁଁ ଭିଡ଼ିଓକୁ 3 ପାର୍ଟସରେ ଡିଭାଇଡ଼ କରିଦେଇଛି। 3 ପାର୍ଟସ ଯେହେତୁ ଡିଭାଇଡ଼ କରିଛି, ଏଇଟା ଫାର୍ଷ୍ଟ ପାର୍ଟ ହେଉଛି। ଫାର୍ଷ୍ଟ ପାର୍ଟଟା ହେଉଛି କ୍ରୋ ଉପରେ। ତ ଏଇଟା ମୁଁ କେମିତି ବନେଇଲି ମୁଁ ଆପଣଙ୍କ ସହିତ ଦେଖେଇବି। ଚାଲନ୍ତୁ ଦେଖିବା ମୁଁ ଏଇଟା କେମିତି ବନଉଛି ଆଜି। ପ୍ରଥମେ ଆମେ ଗୋଟେ ପେପର୍ ନେବା। ଆପଣ ଯେତେ ବଡ଼ ପେପର୍ ଚାହିଁବେ ସେତେ ବଡ଼ ନେଇପାରିବେ, କିନ୍ତୁ ସେଇ ଅନୁସାରେ ପେପର୍ ନିଅନ୍ତୁ ଯେଉଁ ଅନୁସାରେ ଆପଣଙ୍କୁ ଡ୍ରଇଂ କରିବାର ଅଛି। ଦେଖନ୍ତୁ, ପେପର୍ ମୁଁ ଫୋଲ୍ଡ କରିଦେଲି, କାହିଁକି ମୋତେ ଟିକେ ମୋଟା ପପେଟ୍ ବନେଇବାର ଅଛି। ୟାକୁ ଆପଣ ପପେଟ୍ କିମ୍ବା ଷ୍ଟିକ୍ ପପ୍ସିକିଲ୍ ମଧ୍ୟ କହିପାରିବେ। ଦେଖନ୍ତୁ, ମୋତେ ଟିକେ ବଡ଼, ମିଡ଼ିୟମ୍ ସାଇଜ୍, ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ର କାଉ କିମ୍ବା କ୍ରୋର ପପେଟ୍ ବନେଇବାର ଅଛି, ଯାହାର ଫଟୋ ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଦେଖନ୍ତୁ, ଆଗେ ରାଉଣ୍ଡ କରିକି ତାପରେ ଅପର କର୍ଭ କରିକି ଭି ସେପ୍ର କରିପାରିବେ। ଆକ୍ଚୁଆଲି ଏଇଟା ଆନିମେଟେଡ଼୍ କ୍ରୋ, ଆପଣ ଚାହିଁଲେ ଅନ୍ୟ ପ୍ରକାର ବି କରିପାରିବେ। ମୋତେ ଏଇଟା ପସନ୍ଦ ଆସିଲା ବୋଲି ମୁଁ ଏଇଟା କଲି। ମୁଁ ଗୁଗୁଲରୁ ସର୍ଚ୍ଚ କଲି ଆନିମେଟେଡ଼୍ କ୍ରୋ ବୋଲି, ତାକୁ ମୋତେ ଏଇଟା ଦେଖେଇଲା, ତାପରେ ମୁଁ ଏଥିରେ ଡ୍ର କଲି। ଏଥିରେ କିଛି ବାଉଣ୍ଡ ନାହିଁ କି ଆପଣ ଏମିତି କରିବେ କି ସେମିତି କରିବେ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କିଛି ବି ଡ୍ରଇଂ ଦେଖିକି ଏମିତି ପେପର୍ ଡ୍ର କରିପାରିବେ, ସେମିତି କିଛି ନାହିଁ। ମୋତେ ଏଇଟା ପସନ୍ଦ ଲାଗିଲା ବୋଲି ମୁଁ ଏଇଟା କଲି। ଆଉ ଏଇଟା ଛୁଆମାନଙ୍କ ପାଇଁ ବହୁତ ଭଲ ବି, ମାନେ ଆଟ୍ରାକ୍ଟିଭ୍ ଦେଖାଯାଉଛି। ଛୁଆମାନେ ଦେଖିଲେ ଖୁସି ବି ହେଇଯିବେ। ଆଉ ନର୍ମାଲ୍ କ୍ରୋ ଡ୍ରଇଂ କଲେ ଆପଣ ସେଇଟା ଚଳିବ, କିନ୍ତୁ ଛୁଆମାନଙ୍କୁ ଯେହେତୁ ଟିକେ କାର୍ଟୁନ୍ ପସନ୍ଦ, ତାହେଲେ ମୁଁ ସେଇ ବେସିସ୍ରେ ହିଁ ଡ୍ରଇଂ କରିଛି। କାର୍ଟୁନ୍ ଦେଖିଲେ ଆପଣମାନେ ଜାଣିଛନ୍ତି ଛୁଆମାନେ କେତେ ଖୁସି ହେଇଯାଆନ୍ତି, ତ ସେଇ ଅନୁସାରେ ମୁଁ କରିଛି। ଆପଣଙ୍କୁ ଲାଗୁଥିବ ଟିକେ ଫନି ଲାଗୁଛି ବୋଲି। ଯେତେବେଳେ ବି ଆପଣ ଛୁଆମାନଙ୍କ ପାଇଁ କିଛି ଡ୍ର କରିବେ, ଟ୍ରାଏ କରିବେ କିଛି ଫନି ୱେରେ କରିବା ପାଇଁ, କାହିଁକି ଛୁଆମାନେ ଯେହେତୁ କାର୍ଟୁନ୍ ପ୍ରିୟ, ତାଙ୍କୁ ଆନିମେଟେଡ଼୍ ଜିନିଷ ହିଁ ଭଲ ଲାଗିବ। ନର୍ମାଲ୍ କିଛି ଷ୍ଟୋରି ଦେଇଦିଅନ୍ତୁ କିମ୍ବା କୁହନ୍ତୁ, ଦେଖିବେ ସେମାନେ କେବେ ବି ଦେଖିବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ କିଛି ଯଦି କାର୍ଟୁନ୍ ଭଳିଆ ବାହାରିଛି ତାହେଲେ ସେମାନେ ବହୁତ ଆନନ୍ଦରେ ଦେଖନ୍ତି। ଏବେ ବ୍ଲାକ୍ କଲର୍ ସ୍କେଚ୍ ପେନ୍ କିମ୍ବା ବ୍ଲାକ୍ କଲର୍ ପେନ୍ ଆପଣ ଆପଣ ଇଚ୍ଛା ଅନୁସାରେ ନେଇପାରିବେ ଆଉ ତା'ର ବର୍ଡ଼ରଟାକୁ ଡ୍ରଇଂ କରିଦେବେ। ବର୍ଡ଼ରଟାକୁ ଡ୍ରଇଂ କଲା ପରେ ଆମେ ୟାକୁ ଆପଣଙ୍କ କଲର୍ ଅନୁସାରେ ବି ଆପଣ ଚୁଜ୍ କରିଦେଇପାରିବେ, ନହେଲେ ଯେମିତି ଆପଣଙ୍କ ଫଟୋରେ ଥିବ ସେମିତି ମଧ୍ୟ ଦେଇପାରିବେ। ମୁଁ ଏଇଠି ବ୍ଲାକ୍ କଲର୍ ଦେଇଛି ଆଉ ୟେଲୋ କଲର୍ ୟୁଜ୍ କରିଛି, ଯେହେତୁ ମୁଁ ଯେଉଁ ଗୁଗୁଲରେ ସର୍ଚ୍ଚ କରିଥିଲି ଯେଉଁ ଇମେଜଟା, ସେଇଟା ବ୍ଲାକ୍ ଆଉ ୟେଲୋ ହିଁ ୟୁଜ୍ ହେଇଛି। ଦେଖନ୍ତୁ, ଏଠି ମୁଁ ଆଖି ଡ୍ର କଲାବେଳେ ଆପଣଙ୍କୁ କିଛି ଟିପ୍ସ ଦେବି, ଯେଉଁଟାକି ଆପଣଙ୍କୁ ବହୁତ କାମରେ ଆସିବ। ଆଖିକୁ କେମିତି ଆଟ୍ରାକ୍ଟିଭ୍ କରିହେବ କିମ୍ବା ଆନିମେଟେଡ଼୍ ଆଖି କେମିତି କରିହେବ ସେ ବିଷୟରେ କହିବି। ଯେମିତିକି ମୁଁ ସବୁଥର କରେ, ଡ୍ରଇଂ କରିସାରିଲା ପରେ ତା'ର ଆଉଟଲାଇନ୍ ଦେଇସାରିଲା ପରେ ତା'ର ସବୁ ପେନସିଲ୍ର ଚିହ୍ନ ଲିଭେଇବା ପାଇଁ ଆପଣ ରବରର ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପେନସିଲ୍ ଚିହ୍ନ ଜମା ବି ଦେଖାଯିବନି। ଦେଖନ୍ତୁ, ଏବେ ପରଫେକ୍ଟ ହେଇଗଲା।
ଏଇଠି ମୁଁ ଗ୍ରେ କଲର୍ର ସ୍କେଚ୍ ପେନ୍ ୟୁଜ୍ କରିଛି। ତାପରେ ମୁଁ କହିବି ଆପଣଙ୍କୁ ଏଠି ମୁଁ ଗ୍ରେ କଲର୍ ସ୍କେଚ୍ ପେନ୍ କାହିଁକି ୟୁଜ୍ କଲି ବୋଲି। ଦେଖନ୍ତୁ, ସ୍କେଚ୍ ପେନ୍ ଦେଲା ପରେ ମୁଁ ଏଠି ଅଏଲ୍ ପେଷ୍ଟଲ୍ କଲର୍ ନେଲି, ଗ୍ରେ କଲର୍ର। ଖାଲି ଗ୍ରେ କଲର୍ ଦେଲା ବେଳକୁ ଏତେ ଲୁକ୍ ଭଲ ଆସୁନି, ସେଥିପାଇଁ ମୁଁ ଆଗେ ସ୍କେଚ୍ ପେନ୍ ୟୁଜ୍ କଲି, ତାପରେ ଅଏଲ୍ ପେଷ୍ଟଲ୍ର ଗ୍ରେ କଲର୍ ୟୁଜ୍ କଲି। କିନ୍ତୁ ଦେଖନ୍ତୁ, ଆଗେ ତ ଆପଣ ଅଏଲ୍ ପେଷ୍ଟଲ୍ ଦେବେ, ତାପରେ ସ୍କେଚ୍ ପେନ୍ ବିଲକୁଲ ଚାଲିବନି, ଯେମିତି ମୋର ଚାଲିଲାନି। ତ ଆପଣ ସେ ଭୁଲ ଜମା ବି କରିବେନି। ଟିକେ ଆଡ଼ଜଷ୍ଟ ମୁଁ କରିଦେଲି ଅବଶ୍ୟ, କିନ୍ତୁ ଆପଣ ସେ ଭୁଲ ଜମା ବି କରିବେନି। ଆଗେ ସ୍କେଚ୍ ପେନ୍ ଦେବେ, ତାପରେ ଅଏଲ୍ ପେଷ୍ଟଲ୍ କଲର୍ ଦେବେ। ଦେଖନ୍ତୁ, ମୁଁ ସେ ଏରିଆଟା ଭଲସେ କଲର୍ ଦେଇପାରିଲିନି, କାହିଁକି ମୁଁ ଆଗେ ଅଏଲ୍ ପେଷ୍ଟଲ୍ କଲର୍ ୟୁଜ୍ କଲି। ଆକ୍ଚୁଆଲି ଅଏଲ୍ ପେଷ୍ଟଲ୍ କଲର୍ରେ ଅଏଲ୍ ଥାଏ, ସେଥିପାଇଁ ତା ଉପରେ ଆଉ ସ୍କେଚ୍ ପେନ୍ ଚାଲିଲାନି। ତାପରେ ମୁଁ ସେଇ ସେମ୍ ରିପିଟ୍ କଲି, ସେମ୍ ପ୍ରୋସେସ୍ ରିପିଟ୍ କଲି। ଦେଖନ୍ତୁ, ଆପଣ ଧୀରେ ଧୀରେ ଦେବେ, ଯେମିତି କଲର୍ଟା ବାହାରକୁ ନ ବାହାରିବ। ତାପରେ ମୁଁ ସେମ୍ ପ୍ରୋସେସ୍ ରିପିଟ୍ କରିକି ତା'ର ବଡି ଆଉ ତା'ର ଫେସ୍ଟାକୁ ବି ମଧ୍ୟ କଲର୍ କରିଦେଲି। ଏବେ ଆମେ ତା'ର ଥୁଣ୍ଟ ପାର୍ଟକୁ ଯିବା। ଦେଖନ୍ତୁ, ମୁଁ ୟେଲୋ କଲର୍ ଏଠି ୟୁଜ୍ କରିଛି। ଯେହେତୁ ମୁଁ କହିଥିଲି ଆଗରୁ ବି, ପିକ୍ଚରରେ ସେମିତି, ଇମେଜରେ ସେମିତି ଅଛି ବୋଲି ମୁଁ ସେଇ କଲର୍ ୟୁଜ୍ କରିଛି। ଆପଣ ଆଗେ ଯେମିତି ମୁଁ କହିଲି, ଆଗେ ଆପଣ ବର୍ଡ଼ରଟାକୁ କରିବେ, ଯେମିତି କଲର୍ଟା ବାହାରକୁ ନ ବାହାରି ଆସିପାରେ। ତାପରେ ତା ମିଡ଼ିଲ୍ ପାର୍ଟ ଗୁଡ଼ା କରିବେ। ଦେଖନ୍ତୁ, ମୁଁ ସେଇଟା କମ୍ପ୍ଲିଟ୍ କରିଦେଲି। ତାପରେ ଆମେ yellow colour sketch pen use କରିକି ତା ଗୋଡ଼ରେ ଆମେ ଦେବା। ଦେଖନ୍ତୁ, ବହୁତ କ୍ୟୁଟ୍ ଦେଖାହେଉଛି ନା? ନେକ୍ସଟ ଆମେ ତାର ଆଉ ଗୋଟେ ଗୋଡ଼ରେ ମଧ୍ୟ କଲର୍ ଦେବା। କଲର୍ ଦେବା ପୂର୍ବରୁ ମୁଁ ଯେମିତି ସବୁବେଳେ କହୁଛି, ଟିକେ ଧ୍ୟାନ ସେ କଲର୍ ଦେବେ, ଯେମିତି କଲର୍ଟା ବାହାରକୁ ନ ବାହାରିବ। ଆକ୍ଚୁଆଲି କଲର୍ ବାହାରକୁ ବାହାରିଲେ କ'ଣ ନା ବିଲକୁଲ ଭଲ ଦେଖାଯିବନି ଆପଣଙ୍କ ଡ୍ରଇଂ। ଦେଖନ୍ତୁ, ମୁଁ ଏଠି ଆଖି ପାର୍ଟଟା କେମିତି କ'ଣ କରିବେ କହିଥିଲି। ଆପଣ ଦେଖିପାରୁଥିବେ, ଆଖିଟା ହାଫ୍ ମୁନ୍ ସେପ୍ର, ମାନେ ଅର୍ଦ୍ଧଚନ୍ଦ୍ର ସେପ୍ର ଥିଲା। ତାପରେ ମୁଁ ତାକୁ ପୁରା ଗୋଲ କରିଦେଲି। ପୁରା ଗୋଲ କରିକି ଯେଉଁ ଟିକେ ହ୍ୱାଇଟ୍ ପାର୍ଟଟା ରହିଲା, ସେଟା ଆପଣ ରଖିଥିବେ। ତାକୁ ଟୋଟାଲି କଲର୍ ଦେବେନି, ନହେଲେ ସେଟା କ୍ୟୁଟ୍ ଦେଖାଯିବନି। ଯଦି ଆପଣ ପୁରା କଲର୍ ଦେଇଥାନ୍ତେ ନା, ତ ଆପଣଙ୍କୁ ବିଲକୁଲ ଭଲ ଦେଖାଇଥାନ୍ତାନି। ଆପଣ ଟ୍ରାଏ କରି ଦେଖିବେ କେଉଁଟା କ୍ୟୁଟ୍ ଦେଖାଯାଉଛି। ତ ଦେଖନ୍ତୁ, ତାପରେ ଏଇଟା ମୁଁ ଯେହେତୁ ଡବଲ୍ ଫୋଲ୍ଡ କରିଥିଲି, ତାକୁ ସେମ୍ ଫୋଲ୍ଡ କରିକି ସେଇ ସେମ୍ ଥିବ, ଆପଣ ତାକୁ ସାଇଜ୍ରେ କାଟିଦେବେ। ଦେଖନ୍ତୁ, ମୁଁ ତାକୁ ସାଇଜ୍ରେ କାଟିଦେଲି। ୟାକୁ ମୁଁ କେବଳ ଆପଣ ଚାହିଁଲେ ଗୋଟେରେ ବି କରିପାରିବେ, ଯଦି ଆପଣଙ୍କ ପେପର୍ ଷ୍ଟ୍ରଙ୍ଗ ଅଛି। କିନ୍ତୁ ମୁଁ ଚାର୍ଟ ପେପର୍ ୟୁଜ୍ କରିଥିଲି, କିନ୍ତୁ ମୋତେ ଟିକେ ଷ୍ଟ୍ରଙ୍ଗ ଲାଗିଲାନି ବୋଲି ମୁଁ ଦୁଇଟା ପେପର୍ କଲି। ତାପରେ ଆମେ ଗ୍ଲୁ ସାହାଯ୍ୟରେ ତାକୁ ଯୋଡ଼ିଦେବା। ଦେଖନ୍ତୁ, ଯୋଡ଼ିଲା ବେଳେ ମୁଁ ଟିକେ ଭୁଲ ଯୋଡ଼ିଦେଲି। ତାକୁ ଠିକ୍ ସେପ୍ରେ ଯୋଡ଼ି ନଥିଲି ବୋଲି ତା'ର ସେପ୍ ଠିକ୍ସେ ଆସିଲାନି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, କେତେ ବଡ଼ ଭୁଲ ମୁଁ କରିଦେଲି। କିନ୍ତୁ ଆପଣ ସେ ଭୁଲ ଜମା କରିବେନି। ଆଗେ ଡିସାଇଡ଼୍ କରିବେ କେଉଁ ପାର୍ଟରେ କେଉଁ ପାର୍ଟ ଲାଗିବ, ତ ଆପଣ ସେଇ ଅନୁସାରେ ହିଁ ଯୋଡ଼ିବେ। ଦେଖନ୍ତୁ, ତାପରେ ମୁଁ ଗୋଟେ ଷ୍ଟିକ୍ ଆଣିକି, ଆଇସ୍କ୍ରିମ୍ ଷ୍ଟିକ୍ ନେଇକି ମୁଁ ତା ପଛଆଡ଼େ ଲଗେଇଦେଲି। ଆପଣ ୟାକୁ ଧରିକି ହ୍ୟାଣ୍ଡେଲ୍ କରିପାରିବେ।
ତାହେଲେ ଜାଣିପାରୁଛନ୍ତି ନା ମୁଁ ଆଜି କେମିତି ତିଆରି ହେଲି?
କ୍ରୋ କହୁଛି, ମୁଁ କହୁନି। ଆକ୍ଚୁଆଲି ଆପଣ ତାହେଲେ ଦେଖିପାରିଲେ କି କ୍ରୋଟା କେମିତି ତିଆରି ହେଲା, କେମିତି ତାକୁ କଟ୍ କଲେ, କେମିତି ସ୍କେଚ୍ ପେନ୍ ଦେଲେ। ଯାହା କିଛି ମୁଁ ଟିପ୍ସ ଦେଇଛି, ପୁଣି ସେଇଟାକୁ ଫଲୋ କରନ୍ତୁ, ଦେଖିବେ ଆପଣ ବି ବହୁତ ଭଲସେ କରିପାରିବେ। ଆକ୍ଚୁଆଲି ଛୁଆମାନଙ୍କୁ ଇଣ୍ଟରେଷ୍ଟେଡ଼ କରିବା ପାଇଁ ଏଇଟା ହିଁ ଗୋଟେ ଭଲ ମାଧ୍ୟମ। ତ ତାହେଲେ ଆପଣ ଏଇଟା କରିକି ଛୁଆମାନଙ୍କୁ ଷ୍ଟୋରି କହିବେ, ଦେଖିବେ ଆପଣଙ୍କ ଛୁଆ ନିଶ୍ଚୟ ଷ୍ଟୋରି ମନେ ରଖିପାରିବ, ତାଙ୍କୁ ନିଜେ କହିବା ପାଇଁ ମଧ୍ୟ ଭଲ ଲାଗିବ। ତାହେଲେ କ୍ରୋଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣଙ୍କୁ ଆଉ କିଛି ଉପରେ ପପେଟ୍ ଦରକାର କିମ୍ବା କିଛି ଡ୍ରଇଂ ଦରକାର, ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇକି ଜଣାନ୍ତୁ। ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଆପଣ କୌଣସି ଭିଡ଼ିଓରୁ ମିସ୍ ହେବେନି। ପୁଣି ଥରେ ଦେଖାହେବ ନେକ୍ସଟ ପାର୍ଟରେ, ମାନେ ପପେଟ୍ର ନେକ୍ସଟ ପାର୍ଟରେ ଆପଣଙ୍କ ସହିତ ଦେଖାହେବ। ସେତେ ମଧ୍ୟ ରହୁଛି, ନମସ୍କାର।